କୋର୍ଟ ପରିସରରେ ଅବକାରୀ ବାବୁଙ୍କୁ ଟଙ୍କା ମାଗିଲା ଚୋରା ମଦ ବେପାରୀ। ମୋ ପଇସା ଦିଅ କହି କଲା ଚିତ୍କାର। କିଛି ଘଣ୍ଟା ଚାଲିଲା ହାଇଡ୍ରାମା। ସମସ୍ତଙ୍କ ଆଗରେ ଅବକାରୀ ବାବୁ ହେଲେ ହଟହଟା। ଚୋରା ମଦ ବେପାରୀ ଠାରୁ ଟଙ୍କା ଛଡ଼ାଇ ନେଇଥିବା ଅଭିଯୋଗ କରିଛନ୍ତି ମଦ ବେପାରୀ। ଚୋରା ମଦ ବେପାରୀକୁ ଅବକାରୀ ବିଭାଗ ଗିରଫ କଲା। ତାଠାରୁ ଟଙ୍କା ନେଲେ, ହେଲେ ଫେରସ୍ତ କଲେ ନାହିଁ। ଓଲଟା ମଦ ବେପାରୀକୁ ହାତକଡ଼ା ପିନ୍ଧାଇ କୋର୍ଟରେ ହାଜର କରାଇବାକୁ ନେଲାବେଳେ ମଦ ବେପାରୀ ଟଙ୍କା ମାଗିଲେ। ଭୁବନେଶ୍ୱର କୋର୍ଟ ପରିସରରେ ଏଭଳି ଟଣା ଓଟରା ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଆମ ସିନିୟର ରିପୋର୍ଟର ସତ୍ୟଜିତ ସେନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସତ୍ୟଜିତ, ଇଏ କ'ଣ, କିଭଳି ଏଇ ଯୋଉ ଘଟଣା ଘଟିଲା, ଚୋରା ମଦ ବେପାରୀ, ଅବକାରୀ ବାବୁ, କ'ଣ ଏ ଘଟଣା? ଚୋରା ମଦରେ, ହଁ କୁହନ୍ତୁ।
ନିହାତି ଭାବେ ଆପଣ ଦେଖିପାରୁଛନ୍ତି ଯେଉଁ ଚିତ୍ର, ଯେଉଁ ଭିଜୁଆଲ ଏବେ ସାମ୍ନାରେ ଆସୁଛି, ସେ ନିହାତି ଭାବେ ଗୋଟେ ଅଭାବନୀୟ ଦୃଶ୍ୟ ଭୁବନେଶ୍ୱର କୋର୍ଟ ପରିସରରେ ଦେଖିବାକୁ ମିଳିଛି। ଭୁବନେଶ୍ୱର କୋର୍ଟ ପରିସରରେ ଚୋରା ମଦ ବେପାରୀ ଅବକାରୀ ବିଭାଗର ଜଣେ ଅଧିକାରୀ ଟଣା ଓଟରା ହେଉଥିବାର ଦୃଶ୍ୟ ଜଣେ ଆଡଭୋକେଟ ତାଙ୍କ ନିଜ ମୋବାଇଲରେ କଏଦ କରିଛନ୍ତି। ଏବଂ ଘଟଣାଟି ଏମିତି ଘଟିଛି କି ଚୋରା ମଦ ବେପାରୀଙ୍କୁ ଗିରଫ କରିବା ପରେ ଅବକାରୀ ବିଭାଗର ଦୁଇ ଜଣ ଅଧିକାରୀ ସେମାନେ ଭୁବନେଶ୍ୱର କୋର୍ଟକୁ ଆଣିଥିଲେ ଏବଂ କୋର୍ଟରେ ଯେତେବେଳେ ମଦ ବେପାରୀ ଜଣକ କୋର୍ଟ ପରିସର ଭିତରକୁ ଏଣ୍ଟ୍ରି କରୁଛନ୍ତି, ସେହି ସମୟରେ ସାଧା ଡ୍ରେସରେ ଥିବା ଅବକାରୀ ବିଭାଗର ଜଣେ କର୍ମ ଅଧିକାରୀଙ୍କୁ ସେ ମାଡି ବସିଥିଲେ ଏବଂ ମୋ ଟଙ୍କା ଫେରାଅ, ମୋ ଟଙ୍କା ଫେରାଅ କହି ଚିତ୍କାର କରିଥିଲେ। ଏବଂ ଯାହା ତାଙ୍କ କଥାରୁ ବୁଝା ପଡୁଥିଲା କି ତାଙ୍କୁ ଗିରଫ କରିବା ସମୟରେ ଚୋରା ମଦ ବେପାରୀଙ୍କ ଠାରୁ କିଛି ଟଙ୍କା ଅବକାରୀ ବିଭାଗର ଅଧିକାରୀ ଜଣକ ରଖିଦେଇଥିଲେ ଓ ତାଙ୍କୁ ଫେରେଇ ନଥିଲେ। ସେଥିପାଇଁ ସେ ତାଙ୍କୁ ମାଡି ବସିଲେ ଏବଂ ବହୁ ପାଖାପାଖି 10ରୁ 15 ମିନିଟ ପର୍ଯ୍ୟନ୍ତ ଦୁଇ ଜଣଙ୍କ ଭିତରେ ଟଣା ଓଟରା, ଧସ୍ତା ଧସ୍ତି ପର୍ଯ୍ୟନ୍ତ କଥା ଯାଇଥିଲା ଏବଂ ଯାହାର ଚିତ୍ର ଜଣେ ଆଡଭୋକେଟ ନିଜ ମୋବାଇଲରେ କଏଦ କରିଛନ୍ତି। ଆପଣ ଦେଖିପାରୁଛନ୍ତି କେତେ ତୁ ତୁ ମେ ମେ ପାଖରୁ ଆରମ୍ଭ କରି ଏ ଅଭାବନୀୟ ଘଟଣା ଭୁବନେଶ୍ୱର କୋର୍ଟର ପରିସରରେ ଘଟିଥିଲା। ଏବଂ ତାପରେ ବୁଝାସୁଝା କରିବା ପରେ ମଦ ବେପାରୀ ଜଣକୁ କୋର୍ଟ ଭିତରକୁ ନିଆଯାଇଥିଲା। ଅବକାରୀ ବିଭାଗର ଅଧିକାରୀଙ୍କୁ ସେଠାରୁ ଛଡେଇକି ତାଙ୍କ ଅଫିସକୁ ପଠାଯାଇଥିଲା ଏବଂ ଏ ଭିତରେ ପୋଲିସର ହସ୍ତକ୍ଷେପ କରିବା ପରେ ହିଁ ଇଏ ଘଟଣା ଶାନ୍ତ ପଡିଥିଲା। କିନ୍ତୁ କେଉଁ ନା କେଉଁଠି ବହୁତ ସମୟରେ ଅଭିଯୋଗ ଉଠେ କି ଅଫିସର ମାନେ ଗିରଫ କରିବା ସମୟରେ ଚୋରମାନଙ୍କ ଠାରୁ ହୁଅନ୍ତୁ, ଦୁର୍ବୃତ୍ତ ମାନଙ୍କ କିଛି ଟଙ୍କା ପଇସା ରଖିଦିଅନ୍ତି, ଯାହା ତାକୁ ଫେରାନ୍ତି ନାହିଁ। କିନ୍ତୁ କାଲିର ଯୋଉ ସନ୍ଧ୍ୟା ସମୟରେ ଯୋଉ ଘଟଣାଟି ସାମ୍ନାକୁ ଆସିଛି, ତେବେ ନିହାତି ଭାବେ କହିପାରିବା ଚୋରା ମଦ ବେପାରୀ ସାହସ
ବହୁତ ବହୁତ ଧନ୍ୟବାଦ। ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ ଆମର ସିନିୟର ରିପୋର୍ଟର ସତ୍ୟଜିତ ସେନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।